ପୁଣି ଚର୍ଚ୍ଚାରେ ଗୁଲୁଆ ବର୍ଷାଙ୍କ ପ୍ରେମ କାହାଣୀ। ଦୁହିଁଙ୍କ ଭିତରେ ହୋଇଗଲା କି ସବୁ ସମାଧାନ? ପୁଣି ବର୍ଷାଙ୍କ ସହ ପ୍ରେମଭରା ପୋଷ୍ଟ କଲେ ମିଷ୍ଟର ଗୁଲୁଆ। ବର୍ଷାଙ୍କୁ ଚୁମ୍ବନ କରି ମନର ସବୁ କଥା ଖୋଲି କହିଥିଲେ ଗୁଲୁଆ। କାନ୍ଦି କାନ୍ଦି ସୋସିଆଲ ମିଡିଆରେ ପୋଷ୍ଟ କଲେ ସେୟାର। ଓଡ଼ିଶାର ବହୁ ଚର୍ଚ୍ଚିତ ହାସ୍ୟ ଅଭିନେତା ବର୍ଷା ଓ ଗୁଲୁଆଙ୍କ କଳି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦୁହିଁଙ୍କ ଭିତରେ ସୋସିଆଲ ମିଡିଆ ୱାର ଆରମ୍ଭ ହୋଇଯାଇଥିଲା। ପାରିବାରିକ ବିବାଦ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା। ବର୍ଷା ଓ ଗୁଲୁଆ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହୋଇଥିଲେ ସତ, ସେ ବନ୍ଧନ ଖୁବ୍ କମ୍ ଦିନରେ ବିଚ୍ଛେଦରେ ପରିଣତ ହୋଇଥିଲା। ଗୋଟିଏ ଛାତ ତଳେ ଘଟିଥିବା କଥା ସବୁ ସାମାଜିକ ଗଣମାଧ୍ୟମରେ ବଖାଣୁଥିଲେ ଦୁଇ ଷ୍ଟାର ଦମ୍ପତି। ଉଭୟ ଉଭୟଙ୍କ ଉପରେ କାଦୁଅ ଫିଙ୍ଗିବାରେ ବ୍ୟସ୍ତ ହୋଇପଡ଼ିଥିଲେ। ପୂର୍ବରୁ ବର୍ଷା ଗଣମାଧ୍ୟମ ସମ୍ମୁଖରେ ଗୁଲୁଆ ବିଷୟରେ ମନ୍ତବ୍ୟ ରଖିଥିବା ବେଳେ ଗୁଲୁଆ ଏକାଧିକ ଝିଅମାନଙ୍କ ସହିତ ସମ୍ପର୍କରେ ଅଛନ୍ତି ବୋଲି କହିଥିଲେ ସ୍ତ୍ରୀ ବର୍ଷା। ସେପଟେ ଗୁଲୁଆକୁ କୁଆଡ଼େ ଜୋର ଜବରଦସ୍ତ ଟଙ୍କା ମାଗୁଥିଲେ ବର୍ଷା। ଖାଲି ସେତିକି ନୁହେଁ, ଗୁଲୁଆକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ବର୍ଷା। ଦିନେ ସାମାଜିକ ଗଣମାଧ୍ୟମରେ ଏହି ଦୁଇ ଷ୍ଟାର ଦମ୍ପତି ଅନ୍ୟକୁ ହସାଉଥିଲେ। ଏବେ ସେମାନଙ୍କ ପାରିବାରିକ ବିବାଦ ଦେଖି ମଧ୍ୟ ଲୋକେ ହସୁଥିବା ବେଳେ ଏହି ଗୋଟିଏ ଫଟୋ ଏବେ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିବା ବେଳେ ଗୁଲୁଆ ପୋଷ୍ଟ କରିଥିବା ଏ ଗୋଟିଏ ପୋଷ୍ଟ ଫାଟକୁ ଯୋଡ଼ିବାକୁ ଫେଭିକ୍ୱିକ୍ ଭଳି କାମ କରିପାରେ। କାରଣ ଏଥର ଗୁଲୁଆ ବର୍ଷାଙ୍କ ବିରୋଧରେ ନୁହେଁ, କଥା ଛଳରେ ବର୍ଷାଙ୍କର ହିଁ ପ୍ରଶଂସା କରିଛନ୍ତି। ସିଧାସଳଖ ନ କହିଲେ ବି ବର୍ଷା ତାଙ୍କ ପାଇଁ ଲକି ବୋଲି ସେ କହିଛନ୍ତି। ବର୍ଷା ତାଙ୍କ ପାଖରେ ତାଙ୍କର ସାହସ ହୋଇ ଛିଡ଼ା ହୋଇଥିଲେ। କିଏ କିଛି କହିଲେ ବର୍ଷା ଆଗୁଆ ବାହାରି ପଡୁଥିଲେ। କିନ୍ତୁ ଯିଏ ତାଙ୍କୁ ଦିନେ ସୁରକ୍ଷା ଦେଉଥିଲେ, ଏବେ ଯେତେବେଳେ ସେ ତାଙ୍କ ବିପକ୍ଷରେ ବାହାରିଛନ୍ତି, ସେତେବେଳେ କ'ଣ କରିବେ ଗୁଲୁଆ? ବୋଧହୁଏ ବର୍ଷାଙ୍କର ସେହି ଗୁଣକୁ ଝୁରି ହେଉଛନ୍ତି ଗୁଲୁଆ। କେଉଁଠି ନା କେଉଁଠି ବର୍ଷାକୁ ଝୁରି ହେବା ସହିତ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ବିଳମ୍ବରେ ହେଲେ ବି ଗୁଲୁଆ ବୋଧେ ତାଙ୍କ ଭୁଲ ବୁଝି ପାରିଛନ୍ତି ଆଉ ବର୍ଷାଙ୍କୁ ଆପଣେଇବାକୁ ଚେଷ୍ଟା କରୁଛନ୍ତି। ରାଗରୁଷା, ଗର୍ବ, ଅହଙ୍କାର ଠାରୁ ସମ୍ପର୍କ କେତେ ବଡ଼, ତାହା ବୋଧେ ବୁଝିପାରିଛନ୍ତି ଗୁଲୁଆ। ଅଭିମାନୀ ସ୍ତ୍ରୀ ବର୍ଷାଙ୍କୁ ବୁଝାଇବାକୁ କରିଛନ୍ତି ଏମିତି କିଛି ପୋଷ୍ଟ, ଯାହାକି ବର୍ଷାଙ୍କୁ ଭାବପ୍ରବଣ କରିପାରେ। ପୁଣି ଥରେ ଦୁହେଁ ସବୁ ରାଗ ରୁଷାକୁ ଭୁଲି ସମାଧାନ କରିପାରନ୍ତି। ପୁଣି ଦୁହିଁଙ୍କର ମିଳନ ହୋଇପାରେ ବୋଲି ଲୋକ କହିବା ଆରମ୍ଭ କରିଦେଲେଣି। ଗୁଲୁଆ ତାଙ୍କ ପୋଷ୍ଟରେ ଏଥର ବର୍ଷାଙ୍କୁ ଦୋଷ ଲଦୁନାହାନ୍ତି, ବରଂ ବର୍ଷା ତାଙ୍କ ପାଖରେ ଥିବାବେଳେ ସେ କେତେ ଖୁସି ଥିଲେ, ବର୍ଷା ତାଙ୍କୁ କେତେ ସପୋର୍ଟ କରୁଥିଲେ, ତାଙ୍କୁ କିଏ ପଦେ କହିଲେ ବାହାରି ଆସୁଥିଲେ, ଏବେ ଦୁହେଁ ଦୁହିଁଙ୍କର ଶତ୍ରୁ ପାଲଟି ଯାଇଛନ୍ତି। ତଥାପି ବର୍ଷା ତମେ ଯେଉଁଠି ବି ରୁହ, ଭଲରେ ରୁହ ବୋଲି ଗୁଲୁଆ ଲେଖିଥିବା ବେଳେ ଗୁଲୁଆଙ୍କର ଏ ଭାବପ୍ରବଣ ପୋଷ୍ଟ ହୁଏତ ବର୍ଷାଙ୍କ ମନକୁ ତରଳାଇପାରେ। ଗୁଲୁଆ ହୁଏତ ନିଜର ଭୁଲ ବୁଝିପାରିଛନ୍ତି, ନିଜକୁ ପରିବର୍ତ୍ତନ କରି ପୁଣିଥରେ ବର୍ଷାଙ୍କ ସହ ମିଶି ରହିବାକୁ ଚାହୁଁଛନ୍ତି ବୋଲି ଫ୍ୟାନ୍ସମାନେ କହୁଛନ୍ତି। ସେପଟେ ଏ ପୋଷ୍ଟକୁ ନେଇ ଏଯାଏଁ ମୁହଁ ଖୋଲି ନାହାନ୍ତି ବର୍ଷା। ପ୍ରକୃତରେ ଗୁଲୁଆ କେଉଁ ଉଦ୍ଦେଶ୍ୟରେ ଏ ଫଟୋ ସେୟାର କରିଛନ୍ତି, ତାର କାରଣ ତ ଜଣା ନାହିଁ। କିନ୍ତୁ ଏ ପୋଷ୍ଟଟି ଦର୍ଶକଙ୍କୁ ବେଶ ଭାବବିହ୍ୱଳ କରୁଛି। ସମସ୍ତେ କହୁଛନ୍ତି, ପୁଣି ସେ ପୁରୁଣା ଦିନ ଫେରି ଆସନ୍ତା କି, ବର୍ଷା ଗୁଲୁଆ ପୁଣି ଏକାଠି ହୋଇଯାଆନ୍ତେ, ପୁଣି ଦୁହେଁ ମିଶି ଭିଡିଓ କରି ଦର୍ଶକଙ୍କ ମନୋରଞ୍ଜନ କରନ୍ତେ। ଅନେକ ଦିନ ହେଲା ବର୍ଷା ଗୁଲୁଆଙ୍କ ଭିଡିଓ ଫ୍ୟାନ୍ସ ନ ଦେଖିଥିବା ବେଳେ ଦୁହିଁଙ୍କର ଭିଡିଓ ଦେଖିବାକୁ ଅପେକ୍ଷା କରିଛନ୍ତି। Bureau report, Odia express.